ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅବସରପ୍ରାପ୍ତ ପ୍ରଧାନ ଆଚାର୍ଯ୍ୟ ମିହିର କୁମାର ବିଧାରଙ୍କୁ ସମ୍ବର୍ଦ୍ଧନା। ଜଟଣୀ ପୂଜ୍ୟପୂଜା ସମିତି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଡାକ୍ତର କୃଷ୍ଣ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା।
ତାହା ପ୍ରତି ତାଙ୍କର ଅବଦାନ କ'ଣ ଅଛି ଆପଣମାନେ ଓଡ଼ିଆ ବିଭାଗରେ ସେ ସ୍ନାତକୋତ୍ତର କରି ଆମ ରାଜ୍ୟ ସରକାରଙ୍କର ଶିଳ୍ପ ବିଭାଗରେ ଏବଂ ତତ୍ପରେ ସେ ଶିକ୍ଷା ବିକାଶ ସମିତି ଥିଲେ ଏବଂ ତାଙ୍କ ଜୀବନରେ ତାକୁ ପାଖାପାଖି 85-86 ବର୍ଷ।
ଏହି ଅବସରରେ ରାଜ୍ୟ ଶିକ୍ଷା ବିକାଶ ସମିତିର ପ୍ରତିଷ୍ଠାତା ସମ୍ପାଦକ ଜଗଦୀଶ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେଭଳି ବରିଷ୍ଠ ଅଧ୍ୟାପକ ପ୍ରେମାନନ୍ଦ ମହାରଣା, ଅଧ୍ୟାପକ ଶିବପ୍ରସାଦ ପାଢ଼ୀ, ଅଧ୍ୟାପକ ରାଜେନ୍ଦ୍ର ପ୍ରସାଦ ନାୟକଙ୍କ ସହିତ ସମାଜସେବୀ, ଶିକ୍ଷାବିତ୍ ସମେତ ଅନେକ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ, ଶୁଭେଚ୍ଛୁମାନେ ଉତ୍ସବରେ ଯୋଗ ଦେଇଥିଲେ।